ନମସ୍କାର, ଆଜି ସନ୍ଧ୍ୟାର ଟପ୍ 20 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବିଜେପୁରରେ ରେକର୍ଡ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରୀତା ସାହୁ। ସୁପ୍ରିମୋଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କଲେ ନବନିର୍ବାଚିତ ବିଧାୟିକା। କହିଲେ, ବିଜେପୁରବାସୀଙ୍କ ପାଇଁ ପୂରା କରିବି ଅଧୁରା କାମ। ଆସିଲା ବିଜେଡି ଓଡ଼ିଶା ମୋ ପରିବାର। ପରିବେଶ, ରକ୍ତଦାନ, ସେବା, କଲ୍ୟାଣ ଓ ବିପନ୍ନଙ୍କ ସହାୟତାକୁ ଗୁରୁତ୍ୱ। ସେବାର ପ୍ରତୀକ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ନବୀନଙ୍କ ଘୋଷଣା। ହରିୟାଣାରେ ପୁଣି ହୋଇପାରେ ଖଟ୍ଟର ସରକାର। ସରକାର ଗଠନ ପାଇଁ ବିଜେପିର ପ୍ରସ୍ତୁତି। ରାତି ଅଧରେ ଅମିତ ଶାହଙ୍କ ଘରେ ବସିଲା ବୈଠକ। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟକୁ ସଂଖ୍ୟା ଗରିଷ୍ଠତା। ବିଜେପିକୁ 50-50 ଫର୍ମୁଲା କଥା ମନେ ପକାଇଲେ ଉଦ୍ଧବ ଠାକରେ। ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଶିବସେନାଙ୍କ ଦାବି। ଆରବ ସାଗରରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା କ୍ୟାର। ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା। କର୍ଣ୍ଣାଟକ, ଗୋଆ ଓ ଦକ୍ଷିଣ କୋଙ୍କଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। 2 ଦିନର ଲଗାଣ ବର୍ଷାରେ ବେହାଲ ହେଲା ସାରା ରାଜ୍ୟ। ଜନଜୀବନ ଅସ୍ତବ୍ୟସ୍ତ। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ନାଲକୋ ସିପିପି ପ୍ଲାଣ୍ଟର 5 ନମ୍ବର ୟୁନିଟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସେଠାରେ ଥିବା କାପାସିଟର ବ୍ୟାଙ୍କ ମଧ୍ୟରୁ ଚାରିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଠଟିର ଘଟିଛି ଆଂଶିକ କ୍ଷତି। ଧନତେରସ ଲାଗି ସୁନା ବଜାର ଚଳଚଞ୍ଚଳ। ରାଜ୍ୟକୁ ପାଖାପାଖି 12 କ୍ୱିଣ୍ଟାଲ ସୁନା ଆଣିଛନ୍ତି ବ୍ୟବସାୟୀ। ମନଲୋଭା ଅଫର ସାଙ୍ଗକୁ ନୂଆ ଡିଜାଇନର ଗହଣା ଆକୃଷ୍ଟ କରିବ ଗ୍ରାହକଙ୍କୁ। ବୋଲ ମାନୁନି ବାଲ୍ୟ ବିବାହ ପ୍ରଥା। ଜାତୀୟ ବାଲ୍ୟ ବିବାହର ହାର 26.8% ଥିବାବେଳେ ଓଡ଼ିଶାରେ ରହିଛି 21.3%। ଭୁବନେଶ୍ୱରରେ ପହଞ୍ଚିଲା ଆମେରିକା ମହିଳା ହକି ଟିମ୍। ଅଲିମ୍ପିକ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ପହଞ୍ଚିଲା ଆମେରିକା। ବର୍ଷା କମିବା ପରେ ବି ସ୍ୱାଭାବିକ ହୋଇନାହିଁ ପରିସ୍ଥିତି। ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଜଳବନ୍ଦୀ ଜୀବନ। ଭୁବନେଶ୍ୱରରେ 253 ମିଲିମିଟର ବର୍ଷାର ରେକର୍ଡ। ବାତ୍ୟା ଗୁଜବକୁ ଖଣ୍ଡନ କଲେ ଏସ୍ଆରସି। ଚାଷୀଙ୍କ ଠାରୁ ଅନଲାଇନରେ ସଂଗ୍ରହ କରାଯିବ ଧାନ। ନଭେମ୍ବର 1ରୁ 15 ମଧ୍ୟରେ ଖରିଫ ଧାନ ସଂଗ୍ରହ। ଭାଗ ନେବେ ନଅଟି ଜିଲ୍ଲାର 150 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50 ଲକ୍ଷ ଟଙ୍କାର ସମ୍ପତ୍ତି। ନଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ପାଇଁ 299 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନୋନୀତ 833 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 299 ଜଣଙ୍କୁ ମିଳିଛି ନିଯୁକ୍ତି ପତ୍ର। ନଭେମ୍ବର ଶେଷ ସୁଦ୍ଧା ଶେଷ ହେବ ଅବସ୍ଥାନ ପ୍ରକ୍ରିୟା। ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୁତି ଚାନ୍ଦ। ନାରୀ ସ୍ୱାଧୀନତା ବାର୍ତ୍ତା ସମ୍ବଳିତ ଅନ୍ତର୍ଜାତୀୟ ଭିଡିଓରେ ନଜର ଆସିଲେ ଦୁତି। ଭିଡିଓରେ ଦୁତିଙ୍କ ସହିତ ଅଛନ୍ତି ବଲିଉଡ ନାୟିକା ସାରା ଅଲି ଖାନ, ବକ୍ସର ମେରି କମ୍ ଏବଂ କିନ୍ନର ମଡେଲ ଅଞ୍ଜଲି ଲାମା। ସ୍କୁଲରେ ଅସ୍ୱାଭାବିକ କାଣ୍ଡ। ପାଠପଢ଼ା ସମୟରେ ମୂର୍ଚ୍ଛା ହୋଇଯାଉଛନ୍ତି ଛାତ୍ରୀ। ଗଞ୍ଜାମ ଜିଲ୍ଲା ବାଲିପଦର ସ୍ଥିତ ରଘୁନାଥ ସ୍ୱାମୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଏପରି ଘଟଣା। ଲଘୁଚାପ ସାଧିଲା ଦାଉ। ପାହାଡ଼ ଧସି ଭାଙ୍ଗିଲା 20 ଘର। ସ୍ୱାଭାବିକ ଜୀବନଯାତ୍ରା ହେଲା ବାଧାପ୍ରାପ୍ତ। ବିଜେପୁରରେ ଅମାନତ ହରାଇଲା କଂଗ୍ରେସ। ନେତାଙ୍କ ଭିତରେ ନୈରାଶ୍ୟ। ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ପିଛା ଛାଡୁନାହିଁ। ଏଣିକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ପେନସନ। ପ୍ରଥମ ପର୍ଯ୍ୟାୟରେ ସବୁ ସହରାଞ୍ଚଳ ବ୍ଲକ ମୁଖ୍ୟାଳୟରେ ଲାଗୁ ହେବ ଏହି ବ୍ୟବସ୍ଥା। ସବୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ତଥା କାଗଜପତ୍ରର ଡିଜିଟାଇଜେସନ ହେବା ନିହାତି ଆବଶ୍ୟକ। ଆନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଆ ଝିଅଙ୍କ ସଫଳତା। ଶେଫାଳି ଉଦ୍ଗାତା ହୋଇଛନ୍ତି ମିସ୍ ବ୍ରିଟିଶ ଏମ୍ପାୟାରର ସେକେଣ୍ଡ ରନର ଅପ୍।